ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅର୍ଥ ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2023-24 ଆର୍ଥିକ ବର୍ଷ ପାଇଁ ଆଗତ ବଜେଟ୍ ପ୍ରାୟ 80% ଠିକ୍ ରହିଛି। ତେବେ କର୍ମଚାରୀ ଅଭାବ ଓ ଅନ୍ୟାନ୍ୟ କାରଣରୁ ୟୁନିଫର୍ମ ପଲିସି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନାହିଁ। ଶ୍ରୀମନ୍ଦିର ପରିସରରେ ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ବସିବ ଦାନବାକ୍ସ। ଚାରିଟି ସ୍ଥାନରେ ଦାନବାକ୍ସ ବସାଯିବ। ଭକ୍ତ ନିବାସରେ ଟିଭି ଲାଗିବ। ମାଲ ନିଲାମ ନେଇ ଆଲୋଚନା ହୋଇଛି। ରୋହିଣୀ କୁଣ୍ଡ ଏବଂ ଗୁଣ୍ଡିଚା ମନ୍ଦିର ନିଲାମ ପାଇଁ ଟେଣ୍ଡର ହେବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହେବ। ପାରିମାଣିକ ଟିକେଟ୍ ଦର୍ଶନ ପୁଣି ଥରେ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ଏସ୍ଓପି ପ୍ରସ୍ତୁତ ହେବ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏନେଇ ସୂଚନା ଦେଇଛନ୍ତି।
ପ୍ରାୟ ଅନେକ ପ୍ରସ୍ତାବ ଆସିଥିଲା, ତା ଭିତରୁ ଚାରୋଟି ପ୍ରସ୍ତାବ ଗୃହୀତ ହୋଇଛି। ଗୋଟିଏ ହେଲା ସିଂହଦ୍ୱାର ପାଖରେ ଘଣ୍ଟେଶ୍ୱରୀ ମନ୍ଦିର ନିକଟରେ, ଆଉ ଗୋଟେ ପଶ୍ଚିମ ଦ୍ୱାର ନିକଟରେ ଯେଉଁଠି ୟୁକୋ ବ୍ୟାଙ୍କ ଥିଲା ସେ ପାଖରେ ଗୋଟିଏ, ଉତ୍ତର ଦ୍ୱାରରେ ଦୀପ କ୍ୟାବିନ୍ ଯେଉଁ ଅଛି ସେଠି ଗୋଟିଏ, ଏବଂ ନବଗ୍ରହ କୋଣ ଯେଉଁ ଲକ୍ଷ୍ମୀ ମନ୍ଦିର ପାଖରେ ଅଛି ସେ ପାଖରେ ଗୋଟିଏ। ଚାରୋଟି ଜାଗାରେ ଦାନବାକ୍ସ ବସାଇବା ପାଇଁ ନିଷ୍ପତ୍ତି କରାଯାଇଛି। ନୀଳାଚଳ, ନୀଳାଦ୍ରି, ଗୁଣ୍ଡିଚା ଏବଂ ପୁରୁଷୋତ୍ତମ ଏ ଚାରୋଟିରେ ଟିଭି ଲଗାଇବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି। କାରଣ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଯେଉଁମାନେ ଅଧିକ ଦିନ ପାଇଁ ରହୁଛନ୍ତି, ସେମାନଙ୍କର ସୁବିଧା ପାଇଁ ସେମାନେ ନିଜ ଅଞ୍ଚଳର ଖବର ଏବଂ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଖବର ଜାଣିବା ପାଇଁ ଟିଭି ସେଟ୍ ସବୁ ଲଗାଯିବ ସବୁ ରୁମ୍ରେ। ତା ଛଡ଼ା କେତେ ଗୁଡ଼ିଏ ମାହାଲ ଆଗରୁ ନିଲାମ ହେଉଥିଲା, କିନ୍ତୁ ମଝିରେ ମାହାଲ ଗୁଡ଼ିକ ତାର ନିଲାମ ବନ୍ଦ ହୋଇଯାଇଥିଲା। ସେଗୁଡ଼ିକୁ ପୁଣି ଆଉ ଥରେ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରସ୍ତାବ ଗୃହୀତ ଆଜି ହେଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରସ୍ତାବ ଆସିଥିଲା ଯେ ପୌରାଣିକ ଦର୍ଶନ ପୁନଃ ତାର ଆରମ୍ଭ କରିବା ପାଇଁ, ତାକୁ ମଧ୍ୟ ଆଉ ଟିକେ ତାର ଏସ୍ଓପି ତିଆରି କରାଯିବ ଏବଂ ବିଭିନ୍ନ ନିଯୋଗ ସହିତ ମଧ୍ୟ ତା ଆଲୋଚନାର ପ୍ରସ୍ତାବ ରହିଛି। ସେଗୁଡ଼ିକ ହେଲା ପରେ ତାକୁ ଆମେ କାର୍ଯ୍ୟକ୍ଷମ କରିବା। ମନ୍ଦିର କର୍ମଚାରୀମାନଙ୍କର ସଂଖ୍ୟା ବିଭିନ୍ନ ବର୍ଗରେ ହ୍ରାସ ପାଇଛି, ତେଣୁ ସେଥିପାଇଁ ଲ ଡିପାର୍ଟମେଣ୍ଟ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ତାକୁ ଷ୍ଟାଫ୍ ସିଲେକ୍ସନ୍ କମିଶନ କିମ୍ବା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ ଚୟନ କରିବା ପାଇଁ ସ୍ଥିର କରାଗଲା।